ଗଲୱାନ ବୀରଙ୍କୁ ସମ୍ମାନ। ରାଷ୍ଟ୍ରପତି ଭବନରେ ଆୟୋଜିତ ଭବ୍ୟ ସମାରୋହରେ ବୀରପୁତ୍ରମାନଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗଲୱାନ ଘାଟିରେ ଅପରେସନ୍ ସ୍ନୋ ଲିଓପାର୍ଡ ବେଳେ ପରାକ୍ରମ ଦେଖାଇଥିବା ବୀରଙ୍କୁ ସମ୍ମାନିତ କରାଯାଇଛି। ବିହାର ରେଜିମେଣ୍ଟର ଶହୀଦ କର୍ଣ୍ଣେଲ ସନ୍ତୋଷ ବାବୁଙ୍କୁ ମରଣୋତ୍ତର ମହାବୀର ଚକ୍ରରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ସିପାହୀ ଗୁରୁତେଜ ସିଂ, ନାୟକ ଦୀପିକା ସିଂ, ନାୟବ ସୁବେଦାର ନନ୍ଦୁରାମ ସୋରେନଙ୍କୁ ମରଣୋତ୍ତର ବୀରଚକ୍ର ସମ୍ମାନ ପ୍ରଦାନ କରାଯାଇଛି। ସେହିପରି ଶହୀଦ ହାବିଲଦାର ତେଜିନ୍ଦର ସିଂ, ହାବିଲଦାର କେ ପାଲାନୀଙ୍କୁ ମରଣୋତ୍ତର ଭାବରେ ବୀରଚକ୍ର ସମ୍ମାନ ଦିଆଯାଇଛି। ଜାମ୍ମୁ ଏବଂ କାଶ୍ମୀରର କେରାନ ସେକ୍ଟରରେ ଆତଙ୍କୀ ଅପରେସନରେ ସାମିଲ ଥିବା ସୁବେଦାର ସଞ୍ଜୀବ କୁମାରଙ୍କୁ କୀର୍ତ୍ତିଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ଏୟାରଫୋର୍ସର ଏୟାର ଚିଫ୍ ମାର୍ଶାଲ ବିବେକ ଆର୍ ଚୌଧୁରୀ ଏବଂ ନୌସେନା ମୁଖ୍ୟ ଭାଇସ୍ ଆଡମିରାଲ ଆର୍ ହରିକୁମାରଙ୍କୁ ପରମ ବିଶିଷ୍ଟ ସେବା ମେଡାଲ ପ୍ରଦାନ କରାଯାଇଛି।